ତମେ ଦିଟା କଣ ଜୀବନ କେବେ ଝିଅ ଦେଖିନ?
ଦେଖିଛୁ ଯେ, ଏତେ ସୁନ୍ଦରୀ କୋଉଠି ଦେଖିନୁ।
ଆଉ ସେଇଥିପାଇଁ ବିକଳିଆଙ୍କ ଭଳିଆ ହଉଛ ନାଇଁ?
କୋଉ କଳିଆ?
ଆରେ ଏଇ, ଇଏ ଦିଟା ଝିଅ ଗୋଟାକୁ ଦେଖି ଏମିତି ବିକଳ ହଉଛନ୍ତି ଯେ ମୋ ଜାଣିବାରେ କୋଷ୍ଠ ରୋଗୀ ବି ଟଙ୍କା 10ଟା ପାଇ ବିକଳ ହବନି। ୟୁଜଲେସ୍। ଭାଇ, ତମ ଦିଟା ଦେଖି ମତେ କଣ ଲାଗୁଛି ଜାଣିଛ ନା?
କଣ କହିଲା?
ତମ ଦିଟା ଭବିଷ୍ୟତରେ ଯୋଉ ଝିଅ ଦିଟାଙ୍କୁ ମ୍ୟାରେଜ କରିବ, ସେ ଝିଅ ଦିଟା ନୁହଁ, ଚଉଠି ରାତିରେ ମଣିଷରୁ ମେଣ୍ଢା ହେଇଯିବେ ରେ।
ଗିରିଆ।
ଆଜ୍ଞା।
ଦି ଗୋଡ଼ିଆ ଚାରି ଗୋଡ଼ିଆ କେମିତି ହବ କିରେ?
ହବ ବେ, ହବ।
କେମିତି?
ଆଣ୍ଠେଇଲେ ହେଇଯିବ।
ତା ମେଣ୍ଢା କଣ ଆଣ୍ଠେଇକିରି ଚଉଠି କରେ?
ଆଉ ଠିଆ ହେଇକି ଚଉଠି କରେ।
ଏ, ତୁ ଯା, ମୁଁ ବାହାରିବି।
ଯା, ମୁଁ ବାହାରିବି।
ତୁ ଯା, ବାହାରିବି ମୁଁ।
ଏ ଗନ୍ଧିଆ।
କଣ ରେ ଗନ୍ଧିଆ?
ଗନ୍ଧିଆ।
ଏ, ଏ, ମୁଁ ବାହାରିବି।
ନା ବେ, ମୁଁ ବାହାରିବି।
ଆରେ ଆରେ, ଟିକେ ଶୁଣ ରେ।
ମୁଁ ତାକୁ ବୁଝଉ।
ଭାଇ, ବୁଝଉଛି। ତମ ଦିଟାଙ୍କ ଭିତରୁ କେହି ମତେ ବାହା ହେଇପାରିବନି, କାରଣ ମତେ ଯିଏ ବାହା ହବ ସେ ଗୋଟେ ରାଜକୁମାର ହେଇଥିବ। ମତେ ସେ ରାଣୀ କରିକି ରଖିବ। ତାର ମୋର ଲଭ୍ ସିନ୍ କରିବୁ। ଲଭ୍ ସିନ୍ରେ କୋଉ ଗୀତ ଗାଇଲେ ଭଲ ହବ? ଏ ଏଡୁକା, କହିଲୁ, ଲଭ୍ ସିନ୍ରେ କୋଉ ଗୀତଟା ଗାଇଲେ ଭଲ ହବ?
ଆଣ୍ଟି, ତମ ଝୁଲାକୁ ଦେଖି।
ओ नो, सुन, देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार।
ଆହା, ତା ପୁରା ନାଚ ଗୀତ ହେଇକି ଚଉଠି ହବ। ଆଉ ମୁଁ ତ ରାଜକୁମାର ଭଳିଆ ଦେଖାଯାଉଛି ଆଉ।
କଣ କଣ କଣ?
ରାଜକୁମାର।
ତମେ ରାଜକୁମାର?
ଘୋଡ଼ା ଅଭାବ।
ଆଉ ସତ କହିବାକୁ ଗଲେ ରାଜକୁମାର ତ ନୁହଁ, ତା ବାପା କି ଜେଜେ ଫେଜେ କହି।
ଆଉ ତାଙ୍କ ପରିବାରର ଆଉ ଘୋଡ଼ାଟେ ହେଲେ ପୁରା ରାଜକୁମାର। ଆଉ କଣ ଫଟୋଟା?
ଘୋଡ଼ା ନାହିଁ। ତାହେଲେ ଗୋଟେ କାମ କରୁନ, ଏତେ ଷଣ୍ଢ ଫଣ୍ଡ ବୁଲୁଛନ୍ତି, କିସମ ପିଠିରେ ବସିକି ମନ ବୁଝେଇ ଦଉନ।
ଘୋଡ଼ା ଥିଲେ।
ଘୋଡ଼ା ଥିଲେ। ଏ ଟୋକା, ସତ କହିଲୁ, ୟାଙ୍କର ଚେହେରା ଯେମିତି ହେଇଛି, ସତ କହିବା, ଗୋଟେ ଗଞ୍ଜି ପିନ୍ଧଛନ୍ତି, ପିନ୍ଧଛନ୍ତି କି ନାହିଁ? ସେ ଗଞ୍ଜିଟା ଯେମିତି ଗୋଟେ ହ୍ୟାଙ୍ଗର ଟଙ୍ଗା ହେଇଛି ସେମିତି ଗାଉନି। ଆଉ ଗୋଟେ କଥା ଲକ୍ଷ୍ୟ କର, ଯେମିତି ନଗଦ ଗୋଟେ ପିସ୍ ପାମ୍ପଡ଼ କରେଇରୁ ବାହାରିଛି।
ଏ ଶୁଣ୍ଡି ସାକି ମାତାଲ, ସବୁଥିରେ କଣ
ଏ ଫୁଲ କୁମାରୀ।
ହଁ?
ଭଲିକି ଦେଖିଲ?
ହଁ।
ଏଇଟା ଦାନ୍ତ କାଠି ଭଳିଆ ଦେଖା ହଉନି?
ତୁ ତ ତାଳ ଗଛ ଭଳିଆ ଦେଖାଯାଉଛୁ ଆଉ।
ଯେମିତି ଥାକ ଉପରେ ଗୋଟେ ଏଲୋପାଥି ଶିଶି ଥୁଆ ହେଇଛି।
ତୁ ତ ମୋଦକ ଭଳିଆ ଦେଖାଯାଉଛୁ।
ବାହା ହେଲେ ମରିଯିବୁ, ଜାଣିଛୁ ନା?
ଆଉ ଗୋଟେ କଥା ଲକ୍ଷ୍ୟ କରୁନୁ?
4 ଦିନ ଉପାସ ରହିବାକୁ ପଡିବ।
ହଁ, ତୁ ପୁରା ଜାଣି ଯାଇଛୁ।
ମରିଯିବୁ।
ଛଚିନ୍ଦ୍ରା ଗଛରୁ ଓହଳିଛି, ନଡ଼ ନଡ଼ ହଉଛି।
ସିଏ କଣ ବାହା ହବ ଚଉଠି କରି ମୁଁ ବୁଝିପାରୁନି।
ଛାଡ଼, ଛାଡ଼।
ବାହାଘର ପୁଣି ଚଉଠି।
ମତେ ଦେଖିଲ?
ହଁ, ତତେ ସେତେବେଳେ ଦେଖୁଛି।
ମୁଁ ରାଜକୁମାର ଭଳିଆ ଦେଖାଯାଉନି?
ତୁ ରାଜକୁମାର?
ମୋ କାଖ ଦେଖୁନ।
ତ
ଗନ୍ଧେଇଲା ରେ।
ଆରେ ହେଇ, ତୁ 6-7 ମାସ ହେଲା ଗାଧେଇନୁ କି ବ୍ୟାଡ ସ୍ମେଲ।
ମୁଁ 4 ବର୍ଷ ତଳେ ବିଶ୍ୱ ଭିକାରୀ ଦିବସରେ ଗାଧେଇଥିଲି।
4 ବର୍ଷ ତଳେ? କାଇଁ ତାପରେ ଉଠେ ଏପଟେ ତୋତେ କଣ ପାଣି ମିଳିନି?
ଆଉ ଖ୍ୟାଲ ପଡୁନି ଆଉ।
ୟାର ଗାଧେଇବାକୁ ଖିଆଲ ପଡୁନି କି?
ମୁଁ ବାହାରିବି।
I, don't touch me.
ଭଲ।
I, ଭଲ ଲୋକ। ଆରେ ଆରେ, ଇଏ କଣ କହୁଛୁ? ଆରେ ମୋ ଛାଡ଼, ମୋ ହାତ ଛିଡ଼ିଯିବ। ଆରେ ଆରେ ଛାଡ଼। You rascal, nonsense, idiot, bloody scoundrel, bastard.
ବେ, ଇଏ କଣ କହିଲା?
ଗୋଲାପ ଫୁଲ ଆଣିବ ବୋଲି କହୁଛି।
ମାଇ ଗଡ।
ମୋର ତିନିଟାରେ।
ସକାଳୁ ସକାଳୁ ଆଜି କାହା ମୁହଁ ଚାହିଁକି ଭିକ ମାଗିବାକୁ ବାହାରିଥିଲି, ଭିକ ତ ବେଶୀ ପାଇଲିନି, ଓଲଟି ଦିଟା ଶୁଙ୍ଗାଙ୍କ ହାବୁଡ଼େ ପଡ଼ିଗଲି।
ସବୁ ଯାକ ନଉନୁ, କଣ୍ଟା
ହେ, ଆମେ କଣ ଶୁଙ୍ଗୁଛୁ? ଆମକୁ ଶୁଙ୍ଗା କହୁଛୁ?
ହେ ଗିରିଆ, ଆମ କଥା ଠିକ ଖାପ ଖାଉନି ବୋଲି ସେ ଆମକୁ ଉପରେ ପଡ଼ିକିରି କଥାବାର୍ତ୍ତା କରୁଛି।
ହଁ ବେ।
ଆମେ ସାଙ୍ଗ ହେଇକିରି ଭିକ ମାଗୁଛେ।
ଆଉ?
ସାଙ୍ଗ ହେଇକି ରନ୍ଧା ବଢା କରି ଖାଉଛେ।
ହଁ।
ସାଙ୍ଗ ହେଇକିରି ରହୁଛେ।
ବାସ୍।
ଏଇଟା ଚାଲ, ସେଇଆ ସାଙ୍ଗ ହେଇକିରି କରିବା।
ବଢିଆ ହବ।
ହଁ, ବା ବା, ସାଙ୍ଗ ହେଇକିରି ଦିନରେ ତୋର, ରାତିରେ ମୋର।
ବେ, ଖାଇବାରେ ବିଷ ଦେଇ ମାରିଦେବି, ଜାଣିଛୁ ନା ବେ?
କାହିଁ ରାଗିଲୁ କାହିଁ?
ଭାତୃତ୍ୱ ଭାବ ରଖି କଥାବାର୍ତ୍ତା କରୁନୁ।
କଣ କଣ ଅସୁବିଧା?
ଆଡୁ ସାଡୁ କଣ କହିଲୁ?
କଣ ଆଡୁ ସାଡୁ?
ମୁଁ ସକାଳୁ ଖାଇ ପିଇକି ଭିକ ମାଗିବାକୁ ପଳେଇବି।
ହଁ।
ଆଇଲା ବେଳକୁ ସଞ୍ଜ ଯାଇଥିବ, ତୋ ପାଳି ପଡ଼ିଯାଇଥିବ।
ହଁ।
ଆଉ ବାଳ ଥବ ଯେ ମୁଁ ସୁନପାମ୍ପୁଡ଼ି ଖାଇବି।
ଏକ୍ସକ୍ୟୁଜ ମି। ଓ ହ୍ୟାଲୋ, କଣ କଥାବାର୍ତ୍ତା ହଉଛ ମତେ ଟିକେ ଶୁଣାଉନା।
ନା, ଆମ ଭିତର କଥା।
ହଁ, ଭିତରେ ବସି ମୁଁ କିଛି କିଛି ଶୁଣି ସାରିଲିଣି। ତମେ କଣ କହିଲ? ତମେ ମତେ ବାହା ହବ? ତମେ ଦିଟା ପୁଅ, ମୁଁ ଗୋଟେ ଝିଅ, ବଟ ମତେ ବାହା ହବ?
ନାଇଁ, ଆମେ ସାଙ୍ଗ ହେଇକି ରହୁଛୁ ତ।
ହଁ ଯେ, ନାଇଁ, ମୋ ମନ ଦୁଃଖ ହଉଛି।
କାହିଁକି?
ନାଇଁ, ଆକ୍ଚୁଆଲି ମୋ ମନ ଏଇଥିପାଇଁ ଦୁଃଖ ହଉଛି ଯେ ମୋ କହିବା କଥା, ତମର ଆଉ କେହି ଜେଣ୍ଟସ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଇତ୍ୟାଦି ଇତ୍ୟାଦି ନାହାନ୍ତି?
ଅଛନ୍ତି, ଅଛନ୍ତି।
ଅଛନ୍ତି, ବଢିଆ ହେଲା। ଶୁଣ, ତମେ ଦୁଇ, ତମର ସାଙ୍ଗସାଥି ହଉ କି ବନ୍ଧୁବାନ୍ଧବ ଯିଏ ବି ହଉ, ଏମିତି 10 ଜଣ ଧର ଠିକ କରିଦବ। ଧର ସିଏ 10, ତମେ ଦୁଇ, କେତେ ହେଲ? 12। ଗୋଟେ କାମ କର, ବଢିଆ ହବ, ସମସ୍ତେ ମିଶିକି ମତେ ବାହା ହେଇ ପଡ଼। ହଁ, ଜଣେ ସକାଳେ, ଜଣେ ଖରାବେଳେ, ଜଣେ ସନ୍ଧ୍ୟାବେଳକୁ, ଜଣେ ରାତିରେ, ଜଣେ ଭୋରୁ ଭୋରୁ, ଜଣେ ପାହାନ୍ତି ପାହାନ୍ତି, ଜଣେ Shut up!
କାହା ମନ ଦୁଃଖ ହବନି।
ଠିକ ଜାଗାରେ ଅଟକି ହେଇଛ। I ଚୁପ୍! ମାଇପ ଭଳିଆ ସୂକ୍ଷ୍ମ ପଦାର୍ଥକୁ ତମେ ଦିଟା ଭାଗ ବଣ୍ଟା କରିବା ବସିଛ, ୟୁଜଲେସ୍।
ଏ ଗନ୍ଧିଆ ହେଇ।
ହଁ?
ଏ ମାଇପ ସୂକ୍ଷ୍ମ ପଦାର୍ଥ ଗୁଣ୍ଡ ହେଇଛି।
ନାଇଁ, ଭାଗ ବଣ୍ଟା କରିହବନି। ତୁ ଯା, ମୁଁ ବାହାରିବି।
ତୁ ମୁଁ ବାହାରିବି। ନା, ଫୁଲ।
I love you.
I love you, Phul.
Phul, I love you.
I love you.
Love.
I
I love.
ତମକୁ ଶପଥ କରି ଘରୁ ବାହାରିଥିଲେ ମତେ ଭିକ। ହାଇ, ହାଇ, ଆରେ
I love you, I love you.
ଆରେ ରହୁନୁ, କେତେ କହୁଛୁ I love, ତ ତଣ୍ଟି ଫାଟିଯିବ। ଏତେ ତ ମୋ କହିବା କଥା, ଏତେ ବଢିଆ କଥା କୋଉଟା କହୁଛୁ, ତା ସାଙ୍ଗରେ ସିଙ୍ଗାଣି କଣ ପାଇଁ ଫୋପାଡୁଛୁ?
I love you.
High! ଶୁଣ, ଆଉ କଷ୍ଟ କରନି।
I love you କହୁଛ, ମୁଁ ଲଭ୍ you two କହିବି, କିନ୍ତୁ ତମ ଦି ଜଣ ଭିତରୁ ଜଣକୁ କହିବି ନା।
ମୁଁ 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 ପୁଷ୍ପା।
ତୁ तो क्या हुआ?
झुकेगा नहीं साला।
लेकिन ନାକକୁ ଗୋଟେ ଖାଏଗା ସାଲା।
क्या खाएगा? ମାଇଲା ଖାଇବେ।
ତୁ ଝୁକୁଥିଲୁ କାହିଁକି? ଝୁକୁଥିଲୁ କାହିଁକି?
ଆଇ ଶୁଣ, ଦି ଜଣଙ୍କୁ କହୁଛି, ମନ ଦୁଃଖ କରନି କି ଟେନସନ୍ ନିଅନି।
ଝୁକେଗା ନାହିଁ ସାଲା।
ମୋ କହିବା କଥା ଆମର, ମୁଁ ତମ କଥା ଦଉଛି, ବାହାଘର ହବ, ଚଉଠି ହବ, ସବୁ ଧୁମଧାମରେ ହବ, ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, ବଟ୍ ୱାନ୍ କଣ୍ଡିସନ୍।
କ'ଣ?
ବାଘ ଛିଡୁ ନା, ସେଥିପାଇଁ ବର୍ତ୍ତମାନ ମୁଁ ଗୋଟେ କାମ କରିବି, ତମ ଦି ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ବାସ୍।
ୟେସ୍, ଆଉ ତମ ଦି ଜଣ ଭିତରୁ ଯିଏ ମୋ ପ୍ରଶ୍ନ ଉତ୍ତର ଦେଇଦେବ, ମୁଁ ତାକୁ ବାହାହେବି। କ'ଣ କହୁଛ? ଶୀଘ୍ର କୁହ।
ବେ ଗଞ୍ଜେଇ, ପ୍ରଶ୍ନ କ'ଣ ବେ?
ପ୍ରଶ୍ନ କ'ଣ ଜାଣିନୁ? ଏରା ଇଣ୍ଟରଭ୍ୟୁ ହୁଏ, ପରୀକ୍ଷା ହୁଏ, ତାପରେ ଯାଇକି ଚାକିରି ନା ଆଉ।
ରାଇଟ୍,
ଆଉ ଭାବିନି ଏଇଟା ସେମିତିଆ ଗୋଟେ ଚାକିରି ଆଉ କ'ଣ। ପଚାର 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 ପଚାର, କ'ଣ ଜାଣିନୁ?
ତାହେଲେ ତମେ ରାଜି? ଗୁଡ୍।
ପଚାର।
ଆରେ ମୋଟୁ, ତୋର କୁଣ୍ଢା ବେମାରୀ ଅଛି କିରେ?
ମୋର ଚଟା ବେମାରୀ ବି ଅଛି।
ଚଟା ବେମାରୀ ଅଛି? ମାଇ ଗଡ୍, ଦୂରକୁ ଯା।
ନାଇଁ, ପଚାର।
ପଚାର।
ଗେଲ ଖେଳୁଛୁ, ମୁଁ ତ ନାତୁଣୀ।
ନାଇଁ ନାଇଁ, ପଚାର
ପଚାର।
ଆଉ ଗୋଟେ ଖାଇବୁ ୟୁଜଲେସ୍।
ପଚାର।
ଅଯଥା ଟେନସନ୍ କରିଦେଉଛୁ।
ନାଇଁ ନାଇଁ, ଟେନସନ୍ ନାଇଁ, ପଚାର।
ନାଇଁ, ଆମେ ପ୍ରଶ୍ନ ଉପରେ ଯିବା। ଆଚ୍ଛା, ତମେ ରେଡି ତ?
ରେଡ଼ି।
ଗୁଡ୍। ଆଚ୍ଛା, ମତେ କହିଲ ଯେ ଏମିତି କୋଉ ଜିନିଷଟା ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ହଁ।
ହୁଁ, କହ କହ କହ। ଆରେ ଲେଟ୍, ଶୀଘ୍ର କୁହ।
ଏ
ହଁ।
ସେଇଟା ନା ଏଇଟା?
ଆରେ କହୁନ, କାହିଁ ସମୟ
ଏଇଟା ନା
କହୁନୁ, କହ କହ।
ନଉଛ?
କୋଉଟା? ସେଇଟା ନା ସେଇ ନା?
ଆ କୋଉଟା
ନା ନା ନା, ମୁଁ ଜାଣିନି।
ଜାଣିନ ମାନେ?
ନା, ମୁଁ ଜାଣିନି।
ମୁଁ ଜାଣିଛି, ମୁଁ ଜାଣିଛି।
ତୁ ଜାଣିଛୁ? ମୁଁ ଭାବୁଥିଲି ତୁ କହିଦେବୁ। କହିଲୁ, କହ।
ମତେ ଲାଜ ଲାଗୁଛି।
ଆରେ ୟାର, ଲାଜ କରିବାର କଣ ଅଛି? ପ୍ରଶ୍ନର ତ ଉତ୍ତର ଦବୁ, କହ ନା।
ନାଇଁ, କେତେ ଲମ୍ବା?
ସସ୍ପେନ୍ସ, ସେଇଟା କହିହବନି।
ନା, ମୁଁ କହିପାରିବିନି, ଚିତ୍ର କରି ଦେଖେଇଦେବି।
ଚିତ୍ର ଓ ଚଳିବ, କହିଲେ ମୁଁ ବୁଝିପାରିବି, ଚିତ୍ର କଲି ଦେଖିଲେ ବି ମୁଁ ଜାଣିପାରିବି। ଶୀଘ୍ର।
ନା, ଲୋକ ଶିଖିବେ।
ହଁ, ସେ କିଏ କଣ ପାଇଁ?
ନା ନା ନା, ଆମେ ଜାଣିନୁ, ଆମେ ଫେଲ୍,
ନା ନା, ଆମେ ଫେଲ।
ଫେଲ?
ଆମେ ଫେଲ୍ ଫେଲ୍।
ଏଇ ସାମାନ୍ୟ ପ୍ରଶ୍ନ ଉତ୍ତର ଦେଇପାରିବନି ଯେ ସାଙ୍ଗେ ସାଙ୍ଗେ କହୁଛ ଆମେ ଫେଲ।
ସାମାନ୍ୟ ନା ଅସାମାନ୍ୟ?
ଅସାମାନ୍ୟ। ଜାଣିନ ବୋଲି ତମକୁ ଅସାମାନ୍ୟ ଲାଗୁଛି।
ଆଉ
ତାହେଲେ ତମେ ଫେଲ ହେଲେ ୟା ତ। ହଉ, ମୁଁ ବି ଯିବି, ଟାଇମ୍ ହେଲାଣି ଭିକ ମାଗି। ମୁଁ କହିଦେଇ ଯାଉଛି ଉତ୍ତରଟା। ମତେ କହିଲେ ପ୍ରଶ୍ନଟା କଣ ଥିଲା?